ସ୍କୁଲ ପରିସରରେ ହୋହଲ୍ଲା, ପାଟିତୁଣ୍ଡରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ଛାତ୍ରଛାତ୍ରୀମାନେ ମଧ୍ୟ ରାଗିକି ପଞ୍ଚମ, କାରଣ ନାନା ସମସ୍ୟା ଘେରରେ ରହିଛି ସ୍କୁଲ। ବର୍ଷା ହେଲେ ଛାତରୁ ପାଣି ଗଳୁଛି ତ କେତେବେଳେ କରେଣ୍ଟ ପଳାଇବାରୁ ଛାତ୍ରଛାତ୍ରୀମାନେ ଗରମ ଗୁଳୁଗୁଳିରେ ପାଠ ପଢ଼ିପାରୁନାହାନ୍ତି। ଖାଲି ଏତିକି ନୁହେଁ, ସ୍କୁଲ ପରିସରରେ ରହିଥିବା ଜମିକୁ ନେଇ ଉଭୟ ପରିଚାଳନା କମିଟିର ସଭାପତି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉପୁଜିଛି ବିବାଦ। ଜମି ଜମା ଓ ଶିକ୍ଷକଙ୍କ ବିବାଦରେ ନଷ୍ଟଭ୍ରଷ୍ଟ ହେଉଛି ପିଲାମାନଙ୍କ ଶିକ୍ଷା ଗ୍ରହଣ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳିଶ ଶାସନ ଗାଁରେ ଥିବା ଆର୍ତ୍ତତ୍ରାଣ ବିଦ୍ୟା ନିକେତନରେ, ଯାହାକୁ ସମାଧାନ କରିବାକୁ ଯାଇ ହଟହଟା ହୋଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଦୁଇଟି ସ୍କୁଲ, ଗୋଟିଏ କ୍ୟାମ୍ପସ। ଗୋଟିଏ କ୍ୟାମ୍ପସରେ ହାଇସ୍କୁଲ ଏବଂ ଗୋପାଳଜୀଉ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ପ୍ରାଥମିକ ବିଦ୍ୟାଳୟର ମ୍ୟାନେଜିଂ କମିଟିର ସଭାପତି ହାଇସ୍କୁଲର ବିକାଶମୂଳକ କାର୍ଯ୍ୟ କରାଇଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମ୍ୟାନେଜିଂ କମିଟିର ସଭାପତି।
ଏଇ ଯେଉଁ ଜମିଜମା ସମସ୍ୟା, ଯେତେବେଳେ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ କହିଲା ପ୍ରତ୍ୟେକ ବିଦ୍ୟାଳୟ ନାଁରେ ହେବ, ସେଇଠି ଗୋଟେ ସମସ୍ୟା ଉପୁଜିଛି, ଯେଉଁଟାକି ଆମେ ତାକୁ ଚାହିଁଥିଲୁ ସମାଧାନ କରିଦେବା ପାଇଁ। ତହସିଲଦାର ଆସିଲେ, ସେଇଟା ସମାଧାନ କରିଦେଲେ ମଧ୍ୟ। ତହସିଲଦାରଙ୍କୁ ଆମେ ବି ଧନ୍ୟବାଦ ଦେଉଛୁ। କରିଦେଲା ପରେ ଏଇଟା ଗୋଟେ ସ୍କୁଲର ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ ପ୍ଲସ୍ ସଭାପତି ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ଏଟାକୁ ଅନ୍ୟ ଆଡ଼ି ଗତି କରୁଛନ୍ତି, ଯାହାଫଳରେ କି ଆଜି ଯେଉଁ ମାନେ ସଭ୍ୟମାନେ ଏବଂ ଭିଲେଜର୍ସ ମାନେ ସେମାନେ ଡିସଗଷ୍ଟେଡ଼ ହେଇକି ଆସିଛନ୍ତି। ବିଦ୍ୟାଳୟ କିଛି ଆକ୍ସନ୍ ନେବେ, କିନ୍ତୁ ବିଓ ଆସିଥିଲେ, ଯଦିଓ ବିଓ ଯଦି ରହିଥାନ୍ତେ, ମାନେ ସେ ଜିନିଷ ଭଲ ଆଗରେ ଶୁଣିଥାନ୍ତେ ଏବଂ ତାକୁ ସମାଧାନ କରିଥାନ୍ତେ ହେଇଥାନ୍ତେ, କିନ୍ତୁ ବିଓ ମଧ୍ୟ ସେଟାକୁ ସମାଧାନ କରିପାରିଲେନି, ଯାହାଫଳରେ କି ବର୍ତ୍ତମାନ ଲୋକମାନେ ସ୍କୁଲକୁ ବିଦ୍ୟାଳୟକୁ ତାଲା ପକାଇଦେବେ। କାହିଁକିନା ବିଦ୍ୟାଳୟ ଯେଉଁ ବର୍ତ୍ତମାନ ଯେଉଁଠି ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟଟା ମଧ୍ୟ ସ୍କୁଲର ନୁହଁ, ସେଟା ଗୋଟେ ପ୍ରାଇଭେଟ ମାନେ ପ୍ରପର୍ଟିରେ ସେଟା ଚାଲିଛି।
ବର୍ତ୍ତମାନ ହେଉଛି କ'ଣ ନା, ଯେଉଁ ପ୍ରାଇଭେଟ୍ ପ୍ଲଟ୍ରେ ଗଭର୍ଣ୍ଣମେଣ୍ଟ ଘର ହେଇଛି, ସେଠି ଯେଉଁ ତାଙ୍କର ମ୍ୟାନେଜିଂ କମିଟି, ଏମ୍ଜି ମ୍ୟାନେଜିଂ କମିଟିର ଯେଉଁ ପ୍ରେସିଡେଣ୍ଟ, ସିଏ ବିନା ମତଲବରେ କେସ୍ କରୁଛନ୍ତି, ବିନା ମତଲବରେ ଟିଚରମାନଙ୍କୁ କାମ କରିବାକୁ ଦେଉନାହାନ୍ତି। ଟିଚରମାନେ ତାଙ୍କ ସାଥିରେ ସଂଲଗ୍ନ ହେଇ ଏ ରାଜନୀତିରେ ପଶି ସବୁ ଡିଷ୍ଟର୍ବାନ୍ସର ମୂଳ କାରଣ ଟିଚର ଆଉ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ସ୍ୱାଇଁ ବାବୁ, ସ୍ୱାଇଁ, ଇଏ ଦୁଇ ଜଣଙ୍କର ମତାମତ ନେଇକି ଏଠି ଡିଷ୍ଟର୍ବାନ୍ସର ମୂଳ କାରଣ ଏ ସ୍କୁଲର, ଯେଉଁକି ଆମେ ତିନି ଚାରି ଥର ବିଓଙ୍କୁ ଗ୍ରିଭାନ୍ସ ଦେଲା ପରେ, କଲେକ୍ଟରକୁ ଦେଲା ପରେ ବି ତାର ସମାଧାନ ହେଇଛି। ଆଜି ବିଓ ସାର୍ ଆସିଛନ୍ତି, ତାଙ୍କର ଏ ବି ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର ବି ମ୍ୟାଡ଼ାମ୍ ଆସିଛନ୍ତି। ଆଜି ଆମେ ଡିସାଇଡ଼୍ କରିଛୁ, ଆଜି ଯଦି ତାର କୌଣସି ସମାଧାନ, ସରଳ ସମାଧାନ ନହେଲା, ତାହେଲେ ଆମେ ଆଇନର ଆଶ୍ରୟ ହାତକୁ ନେବାକୁ ବାଧ୍ୟ ହେବୁ।
ଆଜ୍ଞା, ଯଦି ମୁଁ ମନ ଇଚ୍ଛା କରନ୍ତି, ତାହେଲେ ମେମ୍ବର ଯେଉଁ ଅଛନ୍ତି ତାଙ୍କର ସାଇନ୍ ଆସିଲା କେମିତି? ସେମାନେ ସେ ତ ମିଟିଂରେ ଆସୁଛନ୍ତି, ସାଇନ୍ କରୁଛନ୍ତି, କ'ଣ କାମ ହେଉଛି ଦେଖୁଛନ୍ତି, ତାହେଲେ ମନ ଇଚ୍ଛା କଲି କେଉଁଠି? ଯଦି କେଉଁ ମେମ୍ବର ମିଟିଂ ଆଟେଣ୍ଡ ନ କରନ୍ତେ, ଦସ୍ତଖତ ନ ଦିଅନ୍ତେ, ତାହେଲେ ମୋତେ କହିବ ଯେ ନାଇଁ, ଇଏ ମନ ଇଚ୍ଛା କରୁଛନ୍ତି। ଖାସ୍ କରି ଦୁଇ ଜଣ ବି ତାଙ୍କ ପଟେ ସପୋର୍ଟ ନେଇଛନ୍ତି, କେବଳ ଏଇ ଆର୍ଓଆର୍କୁ ନେଇକି, ଆର୍ଓଆର୍ ନେଇକି ଗ୍ରାମ ହିସାବରେ ସେ ତାଙ୍କୁ ସପୋର୍ଟ କରିଛନ୍ତି ସେଇଠୁ। କିନ୍ତୁ ସେଇ ଦୁଇ ଜଣ ମୋତେ ପ୍ରଥମେ କହିଲେ ଯେ ଯେହେତୁ ତୁମେ ମେମ୍ବର ଅଛ, ତୁମକୁ ଆମେ ଚେୟାରମ୍ୟାନ୍ କରିଛୁ, କିନ୍ତୁ ଆର୍ଓଆର୍ ଉପରେ ମାଇନର ସ୍କୁଲ ଜାଗା ଅଛି, ମାନେ ମାଇନର ସ୍କୁଲରେ ଲାଗ, ତୁମେ ହାଇସ୍କୁଲକୁ କରେଇ ଦିଅ ନାହିଁ। ହାଇସ୍କୁଲ ଯାହା ଅଛି ହାଇସ୍କୁଲ କରିବ, ମାଇନର ସ୍କୁଲ ଯାହାର ମାଇନର ସ୍କୁଲ। ଯେହେତୁ ତୁମକୁ ଆମେ ଚେୟାରମ୍ୟାନ୍ କରିଛୁ, ତୁମକୁ ଦାୟିତ୍ୱ ଦିଆଗଲା। ଏ ଲେଖା ହେଇକି ବି, ରେଜୁଲେସନ୍ ହେଇକି ବି ସେ ସାଇନ୍ ମାରିଛନ୍ତି। ଯେହେତୁ ଗ୍ରିଭାନ୍ସ ହେଇଥିଲା ଏସ୍ଏମ୍ଏସ୍ ମେମ୍ବର ହିସାବରେ ଆଳିସି ଗ୍ରାମବାସୀ, ଆଳିସି ଶାସନ ଉପରେ, କିନ୍ତୁ ଏଠି ଆମେ ଦେଖିଲା ବସକୁ ଆମ ଏସ୍ଏମ୍ଏସ୍ ମେମ୍ବର ମାନେ ଆମର ମାଇନର ସ୍କୁଲ ହତା ଭିତରେ କି ସ୍କୁଲ ଭିତରେ ହେବା କଥା, ସେ ହାଇସ୍କୁଲ ଆର୍ତ୍ତତ୍ରାଣ ବିଦ୍ୟାନିକେତନ ଅଗଣା ଭିତରେ କରାଗଲା ପ୍ରଥମତଃ। ଦ୍ୱିତୀୟତଃ, ଆମେ ଯେତେବେଳେ ଦେଖିଲୁ ଯେ ଆଳିସି ଶାସନ ଲେଖା ହେଇଛି, ଆମକୁ ଚିଠି ହେଇଛି, କିନ୍ତୁ ଚାରି ଗାଁ ପାଞ୍ଚଟା ଗାଁର ଲୋକ ଏଠି ଜମା ହେଇଛନ୍ତି।
ତେବେ ବିଦ୍ୟାଳୟରେ 5ଟି ମାଧ୍ୟମରେ ନୂତନ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଆସିଥିବା ବେଳେ ଏହାକୁ ମ୍ୟାନେଜିଂ କମିଟିର ସଭାପତି କରାଇ ଦେଇନଥିବା ଅଭିଯୋଗ ହୋଇଛି। ପରେ ଅନ୍ୟ ସ୍ଥାନରେ ଏହାର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା କହିଛନ୍ତି। ସେପଟେ ଭଙ୍ଗା ଆଜବେଷ୍ଟ ଘରେ ନାନା ଅସୁବିଧାରେ ହାଇସ୍କୁଲ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ଗୋପାଳଜୀଉ ପ୍ରାଥମିକ ବିଦ୍ୟାଳୟ ଅଧୀନରେ ରହିଥିବା ଦୁଇଟି ଘରକୁ ଚାବି ପକାଇ ସଭାପତି ରଖିଥିବାର ଛାତ୍ରଛାତ୍ରୀମାନେ କହିଛନ୍ତି। ଯଦି ଏହି ଘରକୁ ଖୋଲାଯାଏ, ତେବେ ଶିକ୍ଷା ଗ୍ରହଣ କରିବା ପାଇଁ ଭଲ ହେବ। ଏନେଇ ସମସ୍ୟାର ସମାଧାନ କରିବା ପାଇଁ ବାଲିପାଟଣା ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇଥିବା ବେଳେ ତାଙ୍କୁ ଅଟକ ରଖାଯାଇଥିଲା। ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ଏକ ଲିଖିତ ଅଭିଯୋଗ ଗ୍ରହଣ କରି ପରବର୍ତ୍ତୀ ସମୟରେ ଏହାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ପାଇବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀମାନେ ଛାଡ଼ିଥିଲେ।
ଏଠି ଆମର ଅସୁବିଧା ବହୁତ ହେଉଛି, ପଢ଼ାରେ ବି ବହୁତ ଅସୁବିଧା ହେଉଛି। ପୁଣି ଆଜବେଷ୍ଟରୁ ପାଣି ଗଳୁଛି। ବର୍ଷା ହେଲା ବେଳେ ଜୋରରେ, ବର୍ଷାଟା ଜୋର ହେଉଛି, ଏମିତି ସାଉଣ୍ଡଟା ବି ତ ଜୋର ହେଉଛି, ସେଥିପାଇଁ ପଢ଼ା ହେଇପାରୁନି। ଆଉ ସେପଟ ଘରଟା ଖୋଲା ହେଲେ ବି ଭଲ ସେ ପଢ଼ା ହେଇପାରିବ।
ବର୍ଷା ଘଡ଼ଘଡ଼ି ମାରିଲେ ସେ ବହୁତ ଜୋରସେ ଆବାଜ ହେଉଛି, ପଢ଼ି ହେଉନି। ମାନେ ସବୁ ଏଠି ଅସୁବିଧା ହେଉଛି। ମାନେ ଠିକ୍ ଟାଇମ୍ରେ ଆମର ମାନେ ପିରିୟଡ଼ ବି ହେଇପାରୁନି। ସବୁ ସାର୍ମାନଙ୍କ ଟିକେ ଅସୁବିଧା ରହୁଛି। ମାନେ ସେ ନୂଆ ଘର ହେଲେ ଆମେ ଟିକେ ଭଲସେ ପଢ଼ିପାରିବୁ। ଆମର ବି ଲାଇବ୍ରେରୀ ଲାବୋରେଟୋରୀ ନାହିଁ। ଆମର କିଛି ଆମେ ଏକ୍ସପେରିମେଣ୍ଟ କରିପାରୁନୁ, ଆମେ କିଛି ଜାଣି ବି ପାରୁନୁ।
ଆମର ଏଠି ବର୍ଷା ହେଲାରୁ ପାଣି ଗଳୁଛି, ଆମେ ବସିପାରୁନୁ ଠିକ୍ସେ, ଲାଇନ୍ ବି କଟିଯାଉଛି। ସେପଟେ ବି ଘର ଅଛି, କିନ୍ତୁ ସେପଟେ ଯଦି ଆମେ ଘରେ ଯଦି ଆମକୁ ବସେଇ ପାରିବେ ତାହେଲେ ଭଲ କଥା। ଆଉ ଏପଟେ ରହିଲାରୁ କିଛି ଲାବୋରେଟୋରୀ ନାହିଁ, ଲାଇବ୍ରେରୀ ନାହିଁ, କିଛି ସାଇନ୍ସ ପ୍ରାକ୍ଟିକାଲ ହେଇପାରୁନି, ସେଥିପାଇଁ ଆମେ କିଛି ବୁଝିପାରୁନୁ।
ଉଭୟ ଏସ୍ଏମ୍ସି ଗ୍ରାମବାସୀର ଗୋଟେ ଅଭିଯୋଗ ଥିଲା, ଆମେ ତାର ତଦନ୍ତ କରିବାକୁ ଆସିଥିଲୁ ରିଗାର୍ଡ଼ିଂ ତାଙ୍କର ଜମି ବିବାଦ ଏବଂ ଏ ପାଇଁ ଆମର ବିଦ୍ୟାଳୟର ଏସ୍ଏମ୍ସି ସମ୍ପର୍କିତ। ନା, ଆଲୋଚନା ସବୁ ସରିଯାଇଛି, ଆଉ ଗୋଟେ ପକ୍ଷ ଆସିପାରିଲେନି, ତେଣୁ ବର୍ତ୍ତମାନ ମିଟିଂଟାକୁ ଆମେ ସ୍ଥଗିତ ରଖିଛୁ। ଆମେ ହାୟରଟି ଜଣାଇବୁ, ଯାହା ହାୟରଟି କହିବେ ସେ ଅନୁସାରେ ଡିସିସନ୍ ନେବୁ।
ତେବେ କେତେଦିନ ଏହି ବିବାଦରେ ଘାଣ୍ଟି ହେବେ ଗ୍ରାମବାସୀ ଓ ମ୍ୟାନେଜିଂ ସଭାପତି? ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡୁଛି। ଗ୍ରାମବାସୀ ଏବଂ ବିଦ୍ୟାଳୟର ମ୍ୟାନେଜିଂ କମିଟିର ସଭାପତି ମଧ୍ୟରେ ଚାଲିଥିବା ଏହି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଜରୁରୀ, ନଚେତ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଖୋର୍ଦ୍ଧା ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।